ବର୍ତ୍ତମାନ ଯାଜପୁରରେ ଯଦି ଆମେ କହିବା, ଆଜି 86 ଜଣ ପଜିଟିଭଙ୍କ ଭିତରୁ ଯାଜପୁରରେ 46 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଦେଖିବା ଜିଲ୍ଲାରେ 225 କୁ ସଂଖ୍ୟା ବୃଦ୍ଧି ପାଇଛି ଏବଂ ସେମାନେ ଯେଉଁ ଆଜି ଯେଉଁ 46 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ର କି କଣ୍ଟେନମେଣ୍ଟ ଜୋନ୍ର ନୁହେଁ କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ଭାବରେ କହି ରଖିବି ଯେମିତି ଯେପରି ଭାବରେ ଆଜି 46 ଜଣ ଚିହ୍ନଟ ହୋଇଛନ୍ତି, ୟା ପରେ 200 ତକ ସଂଖ୍ୟା ଛୁଇଁଛି। ବର୍ତ୍ତମାନ ଯାଜପୁରରେ ମୋଟ ଆକ୍ରାନ୍ତ ସଂଖ୍ୟା 225 ଜଣ ହୋଇଥିବା ବେଳେ ଗତକାଲି ଯେପରି 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଥିଲେ, ବର୍ତ୍ତମାନ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 63ରେ ଆସିକି ପହଞ୍ଚିଛି। କହିବାକୁ ଗଲେ ବର୍ତ୍ତମାନ ଜିଲ୍ଲାରେ ସର୍ବମୋଟ 162 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି। ଏବଂ ଆଉ ଗୋଟେ କଥା ଦେଖିବାକୁ ଗଲେ ବର୍ତ୍ତମାନ ଆଜି ଯୋଉ 46 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ ପାଖାପାଖି 25 ଜଣ ଆକ୍ରାନ୍ତ ଯୋଉମାନେ କି ଦଶରଥପୁର ବ୍ଲକର। ଯୋଉ କହିବାକୁ ଗଲେ ଦଶରଥପୁରର ଯୋଉ କଟିକଟା ଅଞ୍ଚଳ ପୂର୍ବରୁ ହଟସ୍ପଟର ବି ମାନ୍ୟତା ପାଇଥିଲା। ବର୍ତ୍ତମାନ ଆଜି ଯେଉଁପରି ଭାବରେ ଦେଖିବାକୁ ଗଲେ କିନ୍ତୁ ଯୋଉ 25 ଜଣ ଆକ୍ରାନ୍ତ ଦଶରଥପୁର ବ୍ଲକର ଭାବରେ ଚିହ୍ନଟ ହେଇଛି, ଯାହାକି ଆମକୁ ପ୍ରଶାସନ ତରଫରୁ ତଥ୍ୟ ମିଳିଛି। କିନ୍ତୁ ଏମାନେ ସମସ୍ତେ ଯୋଉ ଭୟ କରିବାର କିଛି ନାହିଁ, ଏମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ହିଁ ଥିଲେ। ସେଇଭଳି ଭାବରେ ଆଜି ଯୋଉ ସଂଖ୍ୟା ଆଜି 46 ଜଣ ପହଞ୍ଚି, 46 ଜଣଙ୍କ ମଧ୍ୟରୁ 25 ଜଣ ଦଶରଥପୁର ବ୍ଲକର, ବିଞ୍ଝାରପୁର ବ୍ଲକର 9 ଜଣ ଏବଂ ରସୁଲପୁର ବ୍ଲକର 6 ଜଣ ଏବଂ ବରୀ ବ୍ଲକର 4 ଜଣ ଏବଂ କୋରି ବ୍ଲକର 2 ଜଣ ରହିଛନ୍ତି। ଏଇ ସମସ୍ତେ ଯୋଉ ଯାହା ଆମେ ତଥ୍ୟ ମିଳିଛି ଆମ ସୂଚନା ଅନୁଯାୟୀ, ଏ ସମସ୍ତେ ବର୍ତ୍ତମାନ ସରକାରୀ କ୍ୱାରେଣ୍ଟାଇନରେ ଥିଲେ ଏବଂ ଏମାନଙ୍କ ଭିତରୁ 4 ଜଣ ଦୁବାଇ ଫେରନ୍ତା ଥିଲାବେଳେ ବାକି ସମସ୍ତେ କଲିକତା, ଚେନ୍ନାଇ ବା ତେଲେଙ୍ଗାନା ଏଇ ସବୁରୁ ଫେରିବାର ଯାହା ଆମକୁ ସୂଚନା ମିଳିଛି। ଦୀପ୍ତି,
ନିହାତି ଭାବେ ଯାହା କହୁଥିଲେ ଯେ ଆତଙ୍କିତ ହେବାର କୌଣସି କଥା ନାହିଁ, 46 ଜଣ ଯେଉଁ ଚିହ୍ନଟ ହୋଇଛନ୍ତି ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ଏବଂ 25 ଜଣ ଦଶରଥପୁର ବ୍ଲକର ଏବଂ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। କିନ୍ତୁ ଏଥିରେ ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା ଯେ 46 ଜଣ ଯେଉଁ ଚିହ୍ନଟ ହୋଇଛନ୍ତି ପ୍ରାୟ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରର।